ବିଷ ଗିଳିଲା ଓଡ଼ିଶା। 2 ଦିନ ଧରି ଆତସବାଜିରେ ସ୍ତବ୍ଧ ହେଲା ସାରା ଓଡ଼ିଶା। କିନ୍ତୁ ଏସବୁ ଭିତରେ ବଡ଼ କଥା ଆସୁଛି ଯେ କେମିତି ଓଡ଼ିଶା ଅଣନିଶ୍ୱାସୀ ହେଇଛି, ବାୟୁ ପ୍ରଦୂଷଣର ତୀବ୍ରତା ବଢ଼ିଛି। ଆଉ ଏ ସୂଚକାଙ୍କ ନମ୍ବର ଯାହା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଚମକାଇ ଦେବ, ଚିନ୍ତା କରିବା ପାଇଁ ବାଧ୍ୟ କରିବ। ଦର୍ଶକ ବନ୍ଧୁ, ଆମେ ଯେଉଁ ସ୍ଥିତି ଦେଶର ରାଜଧାନୀ ଦିଲ୍ଲୀରେ ଦେଖୁଥିଲୁ, ସେହି ଚିତ୍ର ଗତ 2 ଦିନ ହେଲା ଆମେ ଓଡ଼ିଶାରେ ଦେଖୁଛୁ। ଟ୍ୱିନ୍ ସିଟିରେ ଅଣନିଶ୍ୱାସୀ ହେଇଛନ୍ତି ଲୋକେ। ବିଷ ବଳୟରେ ବାୟୁମଣ୍ଡଳ, ସାରା ଓଡ଼ିଶା ବିଷ ବଳୟରେ ଆଚ୍ଛାଦିତ ହେଇଛି ଯେ ଯାହାକୁ ନେଇ ସମସ୍ତେ ଚିନ୍ତା କରିବା ପାଇଁ ବାଧ୍ୟ ହେଇଛନ୍ତି। ଖାଲି ଭୁବନେଶ୍ୱର ବାୟୁମଣ୍ଡଳ ପ୍ରଦୂଷିତ ହେଇନି, ଅନୁଗୁଳ କଥା କୁହାଯାଉ, ମୟୂରଭଞ୍ଜ କଥା କୁହାଯାଉ, ତା ସହିତ କେନ୍ଦୁଝର ବଡ଼ବିଲ କଥା କୁହାଯାଉ, ସେଠି ମଧ୍ୟ ସଙ୍ଗୀନ ଆଉ ସାଂଘାତିକ ସ୍ଥିତି। 2 ଦିନରେ ବାଣ କଟକଣାକୁ କେହି ମାନିଲେନି। ଏବେ ଭୁବନେଶ୍ୱରରେ ପ୍ରଦୂଷଣ ମାତ୍ରା ଚିନ୍ତା ବଢ଼ାଇଛି। ଧୂଆଁମୟ ଆକାଶ ସାଙ୍ଗକୁ ଘନ କୁହୁଡ଼ିରେ ରାଜଧାନୀର ଆକାଶ ଆଚ୍ଛାଦିତ ହେଇଛି ଏବଂ ଏହାକୁ କେମିତି ରୋକାଯାଇପାରିବ, କେମିତି ଲୋକେ ସଚେତନ ହେବେ, ଯାହାକୁ ନେଇ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏହାର ପ୍ରମୁଖ କାରଣ ଥିଲା ଯେ କଟକଣାକୁ ଭୁଲିଗଲେ ସାଧାରଣ ଲୋକେ ଏବଂ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଯେଉଁ ଗାଇଡ଼ଲାଇନ୍ ଜାରି କରିଥିଲା, ଗାଇଡ଼ଲାଇନ୍ରେ ହିଁ ସୀମିତ ରହିଗଲା। କୌଣସି ବ୍ୟକ୍ତିବିଶେଷ ଏହାକୁ ମାନିଲେନି, ସବୁକିଛି ନିୟମକୁ ଫୁ କରିଦେଲେ। ଆଉ ଦର୍ଶକ ବନ୍ଧୁ, ବାୟୁର ଗୁଣାତ୍ମକ ସୂଚକାଙ୍କ ଗତକାଲି ସ୍ଥିତି ସଙ୍ଗୀନ ଥିଲା। ଆଜି ସକାଳ 7ଟା ସୁଦ୍ଧା 157 କଟକ, ତାଳଚେରରେ 232, ରଘୁନାଥପାଲିରେ ଆପଣ ଦେଖୁଥିବେ 225। ବିଶେଷ କରି ଭୁବନେଶ୍ୱର, ତାଳଚେର, ଅନୁଗୁଳରେ ସ୍ଥିତି ମଧ୍ୟ ସଙ୍ଗୀନ ଥିଲା। ଏ ତମାମ ସଂକ୍ରାନ୍ତରେ ଆମ ସହିତ ଅତିଥି ମଧ୍ୟ ସାମିଲ ହୋଇସାରିଛନ୍ତି। ଅତିଥିମାନଙ୍କର ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ସାମିଲ ହେଉଛନ୍ତି ସରୋଜ ସାହୁ, ପାଣିପାଗ ବିଶେଷଜ୍ଞ ସାମିଲ ହେଉଛନ୍ତି, ଜୟକୃଷ୍ଣ ପାଣିଗ୍ରାହୀ ପରିବେଶବିତ୍ ସାମିଲ ହେଉଛନ୍ତି, ପ୍ରଦୀପ ନାୟକ ସାମାଜିକ କର୍ମୀ ମଧ୍ୟ ସାମିଲ ହେଉଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ଆପଣଙ୍କ ଠାରୁ ଏ ତର୍କ ଆରମ୍ଭ କରିବା ପାଇଁ ଚାହିଁବି। 2 ଦିନ ଧରି ରାଜଧାନୀବାସୀ ଅଣନିଶ୍ୱାସୀ ହୋଇଛନ୍ତି। ଖାଲି ରାଜଧାନୀବାସୀ ନୁହେଁ, ସାମଗ୍ରିକ ଓଡ଼ିଶାରେ ଆପଣ ଦେଖୁଥିବେ କେଉଁଭଳି ଚିତ୍ର ଆସିଥିଲା। ବୋଧହୁଏ ଆମେ ଯେଉଁ ସମୟରେ ଦେଖୁ ଶୀତ ସମୟରେ କୁହୁଡ଼ି ହେଇଯାଏ, ରାସ୍ତା ଦେଖାଯାଏନି, ଏବଂ ଗତକାଲି ସେଇଭଳି ଚିତ୍ର ଯେ ଆପଣଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ ହୋଇଥିବ। ପ୍ରକୃତରେ ରାଜଧାନୀରେ କ'ଣ ସବୁ ଘଟୁଥିଲା?
ଆମେ ବର୍ତ୍ତମାନ ଦିଲ୍ଲୀ ମୁହାଁ ହେଇଛେ। ପ୍ରତ୍ୟେକ ବର୍ଷ ଦିଲ୍ଲୀକୁ ନେଇ ଏଇ ନଭେମ୍ବର ମାସ ହେଲେ ବିଭିନ୍ନ ଆଲୋଚନା ହୁଏ, ଦିଲ୍ଲୀର ପ୍ରଦୂଷଣ ସ୍ତର କେତେ ଖରାପ ସ୍ତରକୁ ଯାଉଛି ଏବଂ ଦିଲ୍ଲୀବାସୀ କେମିତି ପ୍ରପୀଡ଼ିତ ହେଉଛନ୍ତି ପଲ୍ୟୁସନର ପ୍ରଭାବରେ। ଠିକ୍ ସେଇଭଳି ଘଟଣା ବର୍ତ୍ତମାନ ଆମ ରାଜ୍ୟରେ, ଆମ ସହରରେ ଘଟୁଛି। ଗତ କେତେ ଦିନ ଧରି, ଗତ 2 ଦିନ ତ ବିଶେଷ ଭାବରେ ବହୁ ମାତ୍ରାର ବାଣ ଫୁଟା ହେଇଛି, କିନ୍ତୁ ତା ପୂର୍ବରୁ ଏବଂ ଆଜି ମଧ୍ୟ ବାଣଫୁଟା କାର୍ଯ୍ୟକ୍ରମ ଚାଲୁ ରହିଛି। ସରକାରୀ ନିର୍ଦ୍ଦେଶନାମା ଯାହା ଆସିଲା, ସେ ସେଇ ନିର୍ଦ୍ଦେଶନାମାରେ ଲିପିବଦ୍ଧ ହେଇକି ରହିଗଲା। କୌଣସି ଲୋକଙ୍କ ପାଖରେ ସଚେତନତା ସୃଷ୍ଟି ହେଲା ନାହିଁ ଯେ ମାତ୍ର 2 ଘଣ୍ଟା ପାଇଁ ସରକାର ଆମକୁ ପରମିସନ୍ ଦେଇଥିଲେ, କିନ୍ତୁ ଏତେ ଅଧିକ ସଂଖ୍ୟାର ଶହ ଶହ କୋଟି ଟଙ୍କାର ବାଣକୁ ଆମେ ନିଆଁରେ ଜଳେଇ ଦେଲେ ଏବଂ ତାର ପରିଣାମରେ ପରିବେଶ ଭିତରକୁ ଏତେ ପ୍ରକାର ବିଷାକ୍ତ ପଦାର୍ଥ, ରାସାୟନିକ ପଦାର୍ଥ, କଣିକା ପଦାର୍ଥ, ଏ ସବୁକୁ ଆମେ ବାୟୁମଣ୍ଡଳକୁ ଛାଡ଼ିଲେ।
ଜୟକୃଷ୍ଣ ପାଣିଗ୍ରାହୀ, ଯେ ଯେଉଁ କଥା ମୁଁ କହୁଥିଲି, ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ, ଅନ୍ୟପଟେ ଆପଣ ଦେଖୁଥିବେ କମିଶନରେଟ୍ ପୋଲିସ, ବିସ୍ତୃତ ଗାଇଡ଼ଲାଇନ୍ ଆସିଲା ଯେ ପ୍ରକୃତରେ ଗାଇଡ଼ଲାଇନ୍କୁ କାର୍ଯ୍ୟକାରୀ ହେଲାନି କି, ଯାହାଫଳରେ ଯେଉଁ ଚିତ୍ର ଆମେ ଦେଖୁଛୁ ଲୋକେ ଅଣନିଶ୍ୱାସୀ ହେଉଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଗକୁ ଏହାର ଗୋଟେ ବଡ଼ ଇମ୍ପାକ୍ଟ ମଧ୍ୟ ରହିପାରେ।
ଦୁଇଟି ଦିଗ ରହିଛି। ଗୋଟିଏ ହେଉଛି ଜନସାଧାରଣଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଯେ ଏଭଳି କାର୍ଯ୍ୟକ୍ରମ, ଏତେ ମାତ୍ରାର ବାଣ ଫୁଟେଇବା ଦ୍ୱାରା ଆମ ନିଜର ପରିବେଶ ନଷ୍ଟଭ୍ରଷ୍ଟ ହେଉଛି ଏବଂ ତାର ସିଧାସଳଖ ପ୍ରଭାବ ଆମର ସ୍ୱାସ୍ଥ୍ୟ ଉପରେ ପଡ଼ୁଛି। ବହୁତ ଲୋକ ରୋଗରେ ପ୍ରପୀଡ଼ିତ ହେଉଛନ୍ତି, ବିଶେଷ ଭାବରେ ବୟସ୍କ ବ୍ୟକ୍ତି, ଛୋଟ ପିଲା ଏବଂ ରୋଗାକ୍ରାନ୍ତ ବ୍ୟକ୍ତି, ଏ ସମସ୍ତଙ୍କ ଉପରେ ଯଥେଷ୍ଟ ନକାରାତ୍ମକ ପ୍ରଭାବ ପଡ଼ୁଛି। ଏ ଗୋଟେ ଦିଗ।
ଓକେ ସାର୍, ମୁଁ ଫେରୁଛି ସାର୍, ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଶ୍ରୀଯୁକ୍ତ ଶରତ ସାହୁ ସାର୍ଙ୍କ ପାଖକୁ ଯିବା ପାଇଁ ଚାହିଁବି। ସାର୍, ହଠାତ୍ ଗତ 2 ଦିନ ହେଲା ଆମେ ଦେଖିଲୁ ପାଗର ଗୋଟେ ବିରାଟ ପରିବର୍ତ୍ତନ ହେଲା, ଆକାଶ ଧୂଆଁମୟ ହେଇଗଲା।
ଏବଂ 50 ଫୁଟ ଆପଣ ଦୂରକୁ ଯାଇପାରିବେନି, କିଛି ଜିନିଷ ଦୃଶ୍ୟମାନ ହେଲାନି। ପ୍ରକୃତରେ ଇଏ ବାଣ ଫୁଟା ପାଇଁ, ଆତସବାଜି ପାଇଁ ଇଏ ପାଗର ପରିବର୍ତ୍ତନ?
ନାଇଁ, ବାଣ ଫୁଟା ହେଇପାରେ, କାରଣ ବାୟୁମଣ୍ଡଳ ଯଦି ପ୍ରଦୂଷଣ ହେବ, ପ୍ରଦୂଷଣ କଣିକା ଯଦି ବାୟୁମଣ୍ଡଳ ଅଧିକ ରହିବ, ବାୟୁମଣ୍ଡଳରେ ଯେଉଁ ଜଳୀୟ ବାଷ୍ପ ରହିଛି କେବଳ ବାୟୁମଣ୍ଡଳ ତଳ ଭାଗରେ ରହିଛି, ଉପର ଭାଗରେ ନାହିଁ, ଯାହାଫଳରେ କି ବର୍ଷା ସୃଷ୍ଟି କରିପାରୁନି। ତଳ ଭାଗରେ ଯେଉଁ ଜଳୀୟ ବାଷ୍ପ ମାତ୍ରା ରହୁଛି, ସେ ଯେଉଁ ପ୍ରଦୂଷଣ କଣିକା ଗୁଡ଼ିକ ଅଛି ତା ଉପରେ ଡିପୋଜିଟ୍ ହେଉଛନ୍ତି। ଡିପୋଜିଟ୍ ହେଲା ପରେ ତାର ସାଇଜ୍ ବଢ଼ିଯାଉଛି ପାର୍ଟିକିଲର, ଯାହାଫଳରେ କି ଆପଣଙ୍କର କୁହୁଡ଼ି ଭଳିଆ ବା ଘନ ମାନେ ଅନ୍ଧାର ଦେଖାହେଉଛି ବା ଦୃଶ୍ୟମାନ ହେଉନି 50 ଫୁଟ। କାରଣ ସେ ଯେଉଁ ଜଳୀୟ ବାଷ୍ପ ମାତ୍ରା କମ୍ ଅଛି ଏବଂ ପ୍ରଦୂଷଣ କଣିକା ଅଧିକା ଅଛି। ହେଇପାରେ ଆପଣ ଯେମିତି କହୁଛନ୍ତି ଦିୱାଲି ଥିଲା, କିନ୍ତୁ ତା ସାଙ୍ଗରେ ବି ପାଣିପାଗର ଯେଉଁ ପାରାମିଟର ଅଛି ତାକୁ ବି ଫେଭରେବଲ୍ ହେଲା। ଯେମିତି ଆକାଶ ମେଘମୁକ୍ତ ରହିଲା, ମେଘମୁକ୍ତ ରହିଲେ ପୃଥିବୀର ଯେଉଁ ବିକିରଣଟା ବାୟୁମଣ୍ଡଳ ଉପରେ ଗଲା, ତାପରେ ପବନର ଗତି ଏତେ ନଥିଲା, ବହୁତ କମ୍ ଥିଲା, ମାନେ hardly 5 to 7 kilometer per hour ଥିଲା। ଆଉ ଯେଉଁ ଜଳୀୟ ବାଷ୍ପ ରହିଲା ସେ ଲାର୍ଜ ଏରିଆରେ ଗଲାନି, ଯାହାଫଳରେ କି ଆପଣଙ୍କର ସପୋର୍ଟ କଲା କୁହୁଡ଼ି ହେବା ପାଇଁ। ଆଉ କୁହୁଡ଼ି ହେଲା, ଯଦି ବାୟୁମଣ୍ଡଳରେ ପ୍ରଦୂଷଣ କଣିକାର ମାତ୍ରା ଅଧିକ ଥାଏ କୁହୁଡ଼ି ଅଧିକ ହେବ, ଯେଉଁଟାକି ଦିଲ୍ଲୀ ଫିଲ୍ଲି ସାଇଡ଼୍ରେ ଆପଣ ଦେଖୁଛନ୍ତି। କିନ୍ତୁ ଆମର ଏଠି କ'ଣ ହେଉଛି ନା, ସମୁଦ୍ର ଥିବା ଫଳରେ ସମୁଦ୍ର ବାୟୁ ଚଳପ୍ରଚଳ ହେବା ଫଳରେ କୁହୁଡ଼ିର ଯେଉଁ ତାର ଡ୍ୟୁରେସନଟା ମ୍ୟାକ୍ସିମମ୍ 8:30 ବା 9ଟା ପର୍ଯ୍ୟନ୍ତ, କାରଣ ସୂର୍ଯ୍ୟ କିରଣ ପଡ଼ିଲେ ସେ ବାଷ୍ପୀକରଣ ହେଇଯାଉଛି କୁହୁଡ଼ିର ଯେଉଁ ଜଳୀୟ ବାଷ୍ପ କଣିକା ଗୁଡ଼ିକ, ଯାହାଫଳରେ କି ଆପଣଙ୍କୁ କ୍ଲିଅର ସ୍କାଇ ହେଇଯାଉଛି ବା ଖରା ପଡ଼ିଯାଉଛି, ଆପଣ ଦେଖିପାରୁଛନ୍ତି, ଯେଉଁଟାକି ଦିଲ୍ଲୀରେ ସମ୍ଭବ ହେଉନି।
ସାର୍, ଏହାର ଗୋଟେ ନକାରାତ୍ମକ ପ୍ରଭାବ ମଧ୍ୟ ରହୁଛି। ଲିଥିୟମ କଥା କୁହନ୍ତୁ, ଆର୍ସେନିକ, ଇଏ ଯେଉଁ ବିଷାକ୍ତ ବାୟୁମଣ୍ଡଳକୁ ଅଧିକ ବିଷାକ୍ତ କରୁଛି।
ହଁ, କାରଣ ଯେତେବେଳେ ଆପଣଙ୍କର ରାତିର ତାପମାତ୍ରା କମ୍ ରହୁଛି, ସେ ଅନୁସାରେ ପୃଥିବୀ ପୃଷ୍ଠ ଟେମ୍ପରେଚର କମ୍ ରହୁଛି। ଆଉ ଟିକେ ଡିଷ୍ଟାନ୍ସରେ ଆପଣ ଦେଖିବେ 10 ମିଟର ବା 5 ମିଟର ହାଇଟ୍ରେ କିଛିଟି ଟେମ୍ପରେଚର ଅଧିକା ରହୁଛି, ମାନେ ଭେରି 1 ଡିଗ୍ରୀ ଭିତରେ ଟେମ୍ପରେଚର ଡିଫରେନ୍ସ ରହୁଛି, ଯାହାଫଳରେ କି ତଳ ଜିନିଷଟା ଆପଣଙ୍କ ସ୍ଥିର ବାୟୁମଣ୍ଡଳ କହୁଛନ୍ତି, କୌଣସି ଜିନିଷ ଉପରକୁ ଉଠି ପାରିବନି। ଯାହାଫଳରେ ମଣିଷ ଯେତେବେଳେ ଯିବା ଆସିବା କରୁଛି ବା ଚଳପ୍ରଚଳ ହେଉଛି, ସେ ଲୋଅର ଆଟମୋସ୍ଫିୟର, ଯାହାକୁ ବାୟୋସ୍ଫିୟର କହୁଛନ୍ତି, ସେଇଠାରେ ରହୁଛି, ଯାହାଫଳରେ ସେ ନିଶ୍ୱାସ ପ୍ରଶ୍ୱାସରେ ସେଗୁଡ଼ା ନେଲା ଫଳରେ ତାଙ୍କୁ ବିଭିନ୍ନ ପ୍ରକାର ବ୍ରୋଙ୍କାଇଟିସ୍ ଡିଜିଜ୍, ବିଭିନ୍ନ ପ୍ରକାର ଅନ୍ୟ ପ୍ରକାର ବି ପ୍ରୋବ୍ଲେମ୍ ହେଇପାରେ, ଯେଉଁଟାକି ବାୟୁ ପ୍ରଦୂଷଣ ବେମାର ଏସବୁ ଆଫେକ୍ଟ କରୁଛି। ତାହେଲେ ସ୍ଥିର ବାୟୁମଣ୍ଡଳ ହେଇଯାଉଛି। ସ୍ଥିର ବାୟୁମଣ୍ଡଳ ହେଲେ ତଳୁ ଜିନିଷଟା କୌଣସି ଜାଗାକୁ ଫେଲି ଯାଇପାରୁନି ବା ଉପରକୁ ଉଠି ପାରୁନି। କିନ୍ତୁ ୱାନ୍ସ ଖରା ପଡ଼ିଗଲେ, ବାୟୁମଣ୍ଡଳ ଅସ୍ଥିର ହେଇଗଲେ ସେ ପୁଣି ଉପରକୁ ପଳାଇ ଯାଉଛି, ଯାହାଫଳରେ ଇୟର୍ଲି ମର୍ଣ୍ଣିଂ ଆୱାର୍ସରେ ବା up to 8:30, 9 o'clock ଇଏ ପ୍ରୋବ୍ଲେମ୍ ରହୁଛି।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ନାୟକ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଆମେ ଅନେକ ସମୟରେ ଦେଖୁ ଦେଶର ରାଜଧାନୀ ଦିଲ୍ଲୀରେ ଲୋକମାନେ କେମିତି ଆଉଟ୍ ପାଉଟ୍ ହୁଅନ୍ତି, ସରକାରଙ୍କୁ ଅନେକ କଟକଣା ଆଣିବା ପାଇଁ ହୁଏ ଏବଂ ସେଇ ଚିତ୍ର ଆମେ ଦେଖିଲୁ 2 ଦିନ ଧରି ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ, ସାମଗ୍ରିକ ଓଡ଼ିଶା କଥା କୁହନ୍ତୁ। କିନ୍ତୁ ମୋର ସାର୍ ପ୍ରଶ୍ନ ରହିବ ଯେ ଆମେ ଅନେକ ନିୟମ ଆଣୁଛୁ ଯେ କଡ଼ାକଡ଼ି କେମିତି ପାଳନ କରାଯିବ, ସରକାରଙ୍କ ତରଫରୁ ଆସୁଛି, କିନ୍ତୁ ସେ ନିୟମ ଗୁଡ଼ିକ ବାସ୍ତବରେ ପାଳନ କରାଯାଇ ପାରୁନି ନା ଭାବୁଛନ୍ତି ସରକାର ଆହୁରି କଠୋର ହେବାର ଆବଶ୍ୟକତା ଥିଲା?
ଦେଖନ୍ତୁ, ସରକାର ଆମେ ଖବର ପାଇଲୁ, ସବୁ ଟିଭିରେ ନ୍ୟୁଜ୍ରେ ଆସିଲା ଯେ ସରକାର ପୁରା କଡ଼ାକଡ଼ି ରୁଲ୍ କରିଛନ୍ତି, ଏ ବର୍ଷ ବାଣ ଫୁଟିବନି। ପୁଣି କହିଲେ ଯେ ଗ୍ରୀନ୍ ବାଣ ଫୁଟିବାକୁ ପରମିସନ୍ ଦିଆଯିବ। ପୁଣି ଯେଉଁଟା ପ୍ରଫେସର ଶରତ ସାହୁ କହୁଥିଲେ ଯେ ଏତିକି ଘଣ୍ଟା ଫୁଟେଇ ପାରିବ। ପ୍ରଥମ କଥା ହେଲା, ଆମେ ଜାଣୁଛେ, ଆମେ ଗତ ବର୍ଷ ବି ସେ ସିଚୁଏସନ୍ ଦେଖିଥିଲୁ। ଏ ବର୍ଷ ମୁଁ କେଉଁଠି ଦେଖିଲିନି ଭୁବନେଶ୍ୱରରେ, ମୁଁ ୱାଚ୍ କରୁଥିଲି ରାତି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବସିକିରି ଯେ କୌଣସି ଜାଗାରେ ମୁଁ ଦେଖିଲିନି ଯେ କେଉଁଠି କାଇଦା କଟକଣା ପାଇଁ କୌଣସି ଏନଫୋର୍ସମେଣ୍ଟ ଟିମ୍ ବା ପଲ୍ୟୁସନ୍ ବୋର୍ଡ଼ର, କଣ୍ଟ୍ରୋଲ ବୋର୍ଡ଼ର ହେଉ କିମ୍ବା ବିଏମ୍ସିର ହେଉ କିମ୍ବା ପୋଲିସ ଟିମ୍, କେହି କେଉଁଠି କେଉଁଠି କିଛି କରିବାର ମୁଁ ଦେଖିଲିନି, କିମ୍ବା କୌଣସି ମିଡ଼ିଆରେ ମଧ୍ୟ ଆଜି ଆସିଲାନି କୌଣସି ଜାଗାରେ କିଛି ଆକ୍ସନ୍ ନିଆଯାଇଛି ବୋଲି। କିନ୍ତୁ ବାଣ ଫୁଟୁଥିଲା ଅବାରିତ ଭାବରେ।
ବାଣ ଏ କଥା କହୁଛନ୍ତି, ବାଣ ଫୁଟୁଥିଲା, ପୋଲିସ ଆଉ ପ୍ରଶାସନ ଦେଖୁଥିଲେ।
ଆପଣ କ୍ଲିୟର, ହଁ। ମୁଁ ଏବଂ କାଲି ବି, ମୁଁ କାଲି ରାତି 8ଟା ପର୍ଯ୍ୟନ୍ତ ଅଫିସରେ ବସିଥିଲି। ଆମ ଅଫିସ ପାଖରେ ସବୁ ବାବୁମାନଙ୍କ କ୍ୱାର୍ଟର, ବଡ଼ ବାବୁମାନଙ୍କର କ୍ୱାର୍ଟର, ଯେଉଁମାନେ କି ସରକାର ଚଳାଉଛନ୍ତି, ତାଙ୍କ ଘରେ ମଧ୍ୟ ବାଣ ଫୁଟୁଥିଲା। ପ୍ରଚୁର ମାତ୍ରାରେ ତାଙ୍କ ଘରେ ବାଣ ଫୁଟୁଥିଲା। କିଏ ସେ ବାଣ ଫୁଟୁଥିଲା? ତ ତେଣୁ ବାବୁଙ୍କଠୁ ଆରମ୍ଭ କରିକି ଆହୁରି ବଡ଼ ବାବୁ ଯେଉଁମାନେ ନେତାମାନେ ରହିଲେ, ତାଙ୍କର ଲୋକମାନେ ଠୁ ଆରମ୍ଭ କରିକି ସହରାଞ୍ଚଳର ଯେଉଁ ବିଜନେସ୍ କମ୍ୟୁନିଟି ଲୋକ ପ୍ରଚୁର ଭାବରେ, ବିଶେଷ କରିକିରି ମାନେ କାହାକୁ ଇଣ୍ଡିକେଟ୍ କରିବା ଅନୁଚିତ, ବ୍ୟବସାୟୀ କମ୍ୟୁନିଟିର ଲୋକମାନେ ବହୁତ ଭାବରେ ମାତ୍ରାରେ ବାଣ ମାରୁଥିଲେ। ତ ଏଥିପାଇଁ କିଛି ଆକ୍ସନ୍ ନିଆଯାଇ ନାହିଁ। ତ ଆଜି ଯେଉଁ ଘଟଣା ଆଜି ଆମେ ସକାଳେ ଦେଖିଲୁ ବା କାଲି ରାତିରେ ଦେଖୁଥିଲୁ, କିଛି ଭିଜିବିଲିଟି ନଥିଲା, ଆଦୌ ଭିଜିବିଲିଟି ନଥିଲା। ଏବଂ ଘରେ ବସିକି ମଧ୍ୟ ଘର ଭିତରେ କବାଟ ବନ୍ଦ କରିକି ଗ୍ଲାସ୍ ବନ୍ଦ କଲେ ମଧ୍ୟ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଥିଲା।
ଏଠି କୋଶ୍ଚିନ୍ ଆସୁଛି।
ସାର୍, ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର ଗାଇଡଲାଇନ୍ ଆସିଲା, ଯେଉଁ ଗାଇଡଲାଇନ୍ ମଧ୍ୟ ରହିଛି ଆମ ପାଖରେ, ଯେ କୁହାଗଲା ଆକ୍ସନ୍ ନିଆଯିବ, ଯେଉଁମାନେ ଯଦି ଗ୍ରୀନ୍ କ୍ରାକର ଛଡ଼ା ଅନ୍ୟ ଆତସବାଜି ଫୁଟେଇବେ ତାଙ୍କ ଉପରେ ଆକ୍ସନ୍ ହେବ, ଯେଉଁମାନେ 10ଟା ପରେ ଫୁଟେଇବେ ତାଙ୍କ ଉପରେ ମଧ୍ୟ ଆକ୍ସନ୍। ଗୋଟିଏ ହେଲେ ବି ଆମେ ଆକ୍ସନ୍ ଦେଖିପାରୁନୁ, କୌଣସି ଅଞ୍ଚଳରୁ ଆସୁନି।
ମୁଁ ଗୋଟେ ଲାଇନ୍ କହିବାକୁ ଚାହୁଁଛି। ପ୍ରଥମ କଥା ହେଲା, ବାଣ ଏତେ ମାତ୍ରାରେ କେମିତି ଆସୁଛି ଓଡ଼ିଶା ମାର୍କେଟକୁ ଏବଂ ଶହ ଶହ ହଜାର ହଜାର ବାଣ ଦୋକାନକୁ ଲାଇସେନ୍ସ କିଏ ଦେଉଛନ୍ତି? ଯଦି ଆମେ ଲାଇସେନ୍ସ ଦେଇ ଦେଉଛୁ, ବାଣ ତ ଆସିବ ହିଁ, ବିକ୍ରି ହେବ। କାରଣ ଯିଏ ଲାଇସେନ୍ସ ପ୍ରାପ୍ତ ବିକ୍ରେତା, ଆପଣ ଜଟଣୀ ସାରା ଦେଖିବେ, ଶହ ଶହ ବଡ଼ ବଡ଼ ମାନେ ଷ୍ଟକିଷ୍ଟ ମାନଙ୍କର ବାଣ ଦୋକାନ ଖୋଲିଛି। ସେ ବାଣ ଦୋକାନ ଖୋଲିବା ପାଇଁ ପରମିସନ୍ ଦେଲା କିଏ ସେ ଏବଂ ସେ ବାଣ ସବୁ କେଉଁଠୁ ଆସିଲା? କିଛି ଲୋକ କହୁଛନ୍ତି, ମୁଁ ଜଣେ as a human rights defender or social activist ଗୋଟେ ସୋସିଆଲି ଗୋଟେ ଆନାଲିସିସ୍ କରିବା ପାଇଁ ଚାହୁଁଛି ଯେ କିଛି ଲୋକ କହୁଛନ୍ତି ଯେ ଯଦି ସେଇ ବାଣ ଯେଉଁମାନେ ତିଆରି କରୁଛନ୍ତି, ଯଦି ଆପଣ ବାଣ ବନ୍ଦ କରିଦେବେ କମ୍ପ୍ଲିଟଲି, ତାଙ୍କ ଲାଇଭଲିହୁଡ୍ କ'ଣ ହେବ?
ନିଶ୍ଚିତ ଭାବରେ ସାର୍, ଇଏ କୋଉଠି ନା କୋଉଠି ଗୋଟେ ତାର ରହୁଛି, କିନ୍ତୁ ଗଳା ବାଟ କୋଉଠି ନା କୋଉଠି ଗୋଟେ ରହୁଛି ଯାହାଦ୍ୱାରା ନିୟମକୁ ଉଲ୍ଲଂଘନ କରାଯାଉଛି।
ସେଇଠି ଆମେ ଯଦି
ଯେ ଏବେଠୁ ଯଦି ଆମେ ସଜାଗ ନ ହେବା, ସଚେତନ ନ ହେବା, ତାହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତିକୁ ସାମ୍ନା କରିବା ପାଇଁ ଆମେ ମଧ୍ୟ ପ୍ରସ୍ତୁତ ରହିବା। ଏବଂ ସାର୍, ମୋର ମୂଳ ପ୍ରସଙ୍ଗଟି ଥିଲା ଯେ ସଚେତନତାର ଗୋଟେ ଘୋର ଅଭାବ ରହୁଛି କି?
ନିଶ୍ଚିତ ଭାବରେ ଆମେ ଲୋକମାନେ ସବୁ ବିଷୟରେ ଅବଗତ ଥିଲେ ମଧ୍ୟ, ଜାଣିଥିଲେ ମଧ୍ୟ ସେମାନଙ୍କର ବିଜ୍ଞତା ପ୍ରଦର୍ଶନ କରୁନାହାନ୍ତି। ଲୋକମାନେ ଜାଣୁଛନ୍ତି, ପାଠ ପଢ଼ିଛନ୍ତି, ଏଇ ଜିନିଷ ଗୁଡ଼ାକ ଆମ ପାଇଁ କ୍ଷତିକାରକ। ପ୍ରକୃତି ପରିବେଶକୁ ଯିଏ ନଷ୍ଟଭ୍ରଷ୍ଟ କରୁଛି, ତାର ଗୁଣାତ୍ମକ ମାନରେ ଅବକ୍ଷୟ ଘଟୁଛି, ଏଭଳି କୌଣସି କାର୍ଯ୍ୟ କରାଯିବା ଉଚିତ ନୁହଁ। କାହିଁକିନା ପ୍ରତ୍ୟକ୍ଷ ଭାବରେ ଏବଂ ପରୋକ୍ଷ ଭାବରେ ଏସବୁ ଘଟଣାର ପ୍ରଭାବ ଆମ ଉପରେ ପଡ଼ୁଛି, ମଣିଷର ସ୍ୱାସ୍ଥ୍ୟ ଉପରେ ପଡ଼ୁଛି, ଆମ ଚାରିପଟେ ଯେଉଁ ଜୀବଜନ୍ତୁ ଅଛନ୍ତି, ବୃକ୍ଷଲତା ଅଛନ୍ତି, ଏ ସମସ୍ତଙ୍କ ଉପରେ ନକାରାତ୍ମକ କ୍ଷତିକାରକ ପ୍ରଭାବ ବିସ୍ତାର ହେଉଛି। ଏତେକ ଜାଣିସାରିଲା ପରେ, ସରକାରଙ୍କର ନିର୍ଦ୍ଦେଶନାମା ରହିଲା ପରେ, ଯେଉଁମାନେ ଜାଣି ଶୁଣିକିରି ବ୍ୟତିକ୍ରମ କରୁଛନ୍ତି, ଆଇନ ଉଲ୍ଲଂଘନ କରୁଛନ୍ତି, କ୍ଷତି କରୁଛନ୍ତି।
ସରକାରଙ୍କ ପାଖରେ ସେମିତି କ'ଣ ଏତେ ମେକାନିଜିମ୍ ଅଛି ଲୋକଙ୍କୁ, ପ୍ରତ୍ୟେକ ଲୋକଙ୍କୁ ବୁଝାଇବେ ଯେ ଆପଣ ବାଣ ଫୁଟାନ୍ତୁନି?
ଆପଣ ଦେଖନ୍ତୁ, ଆଜି କୌଣସି ଜାଗାରେ କିଛି ଖବର ଦେଖିଛନ୍ତି କି କିଛି ଗୋଟେ ଦୁଇଟା ପାଞ୍ଚଟା ଲୋକଙ୍କ ଉପରେ ଆକ୍ସନ୍ ହେଇଛି, ଯେଉଁମାନେ ଆଇନ ଅମାନ୍ୟ କରିଛନ୍ତି, ରାତି 2ଟା ବେଳେ ଫୁଟେଇଛନ୍ତି, ବହୁତ ଉଚ୍ଚ ସ୍ୱରର 125 ଡେସିବେଲ୍ ଆମକୁ ଲିମିଟ୍ ଦିଆଯାଇଛି, ଯେଉଁ ବାଣ ଫୁଟୁଛି ତାର ମାତ୍ରା ବହୁତ ଉଚ୍ଚରେ, 150ରୁ ଅଧିକ ଡେସିବେଲ୍ର ସାଉଣ୍ଡ ସେମାନେ ପ୍ରଡ୍ୟୁସ୍ କରୁଛନ୍ତି, ଲାଇଟ୍ ମଧ୍ୟ ଉଜ୍ଜଳ ଆଲୋକ ପ୍ରଡ୍ୟୁସ୍ ହେଉଛି। ଏସବୁ ପ୍ରକ୍ରିୟାରେ ଆମ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପଡ଼ୁଛି। ନିଶ୍ୱାସରେ ବିଷାକ୍ତ ପଦାର୍ଥ ଆମେ ନେଉଛେ ଶରୀର ଭିତରକୁ, ଏବଂ ଯାହା ଆପଣ ରଖିଛନ୍ତି ଆଜିର ବିଷୟ, ବିଷ ଗିଳିଲା ଓଡ଼ିଶା, ପ୍ରକାରାନ୍ତରେ ଏଇଟା ହିଁ ସତ୍ୟ।
କିନ୍ତୁ ସାର୍, ଦିଲ୍ଲୀରେ ଯେତେବେଳେ ସମ୍ଭବପର ହେଉଛି, କାରଣ ଦିଲ୍ଲୀରେ ଆପଣ ଦେଖିବେ ଯେ ଘଟଣା ଘଟିବା ପରେ ତାପରେ ସଜାଗ ହେଇ ସରକାର ପଦକ୍ଷେପ ନେଉଛନ୍ତି, ଓଡ଼ିଶାରେ ସେମିତି କିଛି ଏନଫୋର୍ସମେଣ୍ଟର ଆବଶ୍ୟକତା ରହୁଛି କି ଆଗାମୀ ଦିନରେ?
ଏଇଥିପାଇଁ ରହୁଛି, ଦିଲ୍ଲୀରେ ତଥ୍ୟ ଆସିଛି, ଯେଉଁମାନେ ସ୍ଥାୟୀ ଭାବରେ ଦିଲ୍ଲୀରେ ବସବାସ କରୁଛନ୍ତି, ଏଭଳି ଏକ ପ୍ରଦୂଷିତ ସହର ମଧ୍ୟରେ ଜୀବନଯାପନ କରୁଥିବା ଯୋଗୁଁ ସେମାନଙ୍କର ଆୟୁଷ 10ରୁ 12 ବର୍ଷ ହ୍ରାସ ପାଇଯାଉଛି। ଯଦି ଆମେ ସେଇଭଳିଆ ଗୋଟେ ପରିବେଶ, ପ୍ରଦୂଷିତ ପରିବେଶ ସୃଷ୍ଟି କରିବା, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ଉପରେ ସେଇଭଳି ପ୍ରଭାବ ବିସ୍ତାର
ନିଶ୍ଚିତ ଭାବରେ ଇଏ ଆମ ପାଇଁ ସମସ୍ତଙ୍କ ପାଇଁ ଗୋଟିଏ ସତର୍କ ଘଣ୍ଟି। ଶ୍ରୀଯୁକ୍ତ ସରୋଜ ସାହୁ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି ଯେ ବାୟୁମଣ୍ଡଳର ଗୋଟିଏ ଏଇ ଯେଉଁ ବିଷାକ୍ତ ଗ୍ୟାସ୍ ଆସିବା ଦ୍ୱାରା ଯେ ଆମ ଉପରେ ଗୋଟେ ୟାର ଗୋଟେ ବଡ଼ ଇମ୍ପାକ୍ଟ ରହୁଛି, ପ୍ରଭାବ ରହୁଛି, ଆମେ ଅନେକ ରୋଗରେ ମଧ୍ୟ ପୀଡ଼ିତ ହୋଇପାରୁ, ଯାହା ମଧ୍ୟ ଡକ୍ଟର କହୁଛନ୍ତି। ତେଣୁ ଏ ସଂକ୍ରାନ୍ତରେ କ'ଣ ପଦକ୍ଷେପ ନେବା ଦରକାର? ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କୁ କ'ଣ ଆପଣଙ୍କର ପରାମର୍ଶ ରହିବ?
ନାଇଁ, ଆପଣ ତ ଆକ୍ଚୁଆଲି ସହର ଆଉ ଗାଁ ଭିତରେ ଦେଖିଲେ ଗାଁରେ ଏ ପ୍ରକାର ଏତେ ପ୍ରକାର ସମସ୍ୟା ନାହିଁ। କାରଣ ସହର ଭିତରେ କ'ଣ ହେଉଛି ନା ଆପଣଙ୍କର ମଲ୍ଟି ଷ୍ଟୋରିଡ୍ ବିଲ୍ଡିଂ ରହିଲା, ବିଭିନ୍ନ ଜାଗାରେ କଳକାରଖାନା ରହିଲା, ତାପରେ ଏଥିରେ ଆପଣଙ୍କର ଏୟାର ସର୍କୁଲେସନ୍ ଭଲ ହେଇପାରୁନି। କାରଣ ଏୟାର ସର୍କୁଲେସନ୍ ହେଲେ ପ୍ରୋବ୍ଲେମ୍ ହେବନି, କିନ୍ତୁ ଭିଲେଜ ଏରିଆରେ ଏ ପ୍ରକାର ଅସୁବିଧା ନାହିଁ, କାରଣ ସେଠି ଗାଁରେ ଏୟାର ସର୍କୁଲେସନ୍ ହେଇପାରୁଛି। ଏୟାର ସର୍କୁଲେସନ୍ ସେଠି ଏତେ ପ୍ରଦୂଷଣ ମାତ୍ରା ଜଣାପଡ଼ୁନି। ଆଉ ସହର ମାନଙ୍କରେ ଏଟାର ମାତ୍ରା ରହୁଛି ଅଧିକ, କାରଣ ଆପଣଙ୍କର ଅଧିକାଂଶ ଗାଡ଼ି ଚଳାଚଳ କରୁଛି, ଗାଡ଼ିର ତାକୁ ତ ଆପଣ ରୋକିପାରିବେନି। କିନ୍ତୁ ଆପଣଙ୍କର ସହର ଭିତରେ ସମୟ ସମୟ ସ୍ପ୍ରିଙ୍କଲିଂ, ୱାଟର ସ୍ପ୍ରିଙ୍କଲିଂ କରିବାକୁ ପଡ଼ିବ, କାରଣ ସେ ଯେଉଁ ପଲ୍ୟୁଟାଣ୍ଟ ମ୍ୟାଟେରିଆଲ୍ସ ରହୁଛି ବାୟୁମଣ୍ଡଳରେ କିଛି ଡିଷ୍ଟାନ୍ସରେ ସେ ତଳକୁ ପଳେଇ ଆସିବେ। ତଳକୁ ପଳେଇ ଆସିଲେ ଆପଣଙ୍କର ପାଣିରେ ଭାସିକିରି ମାନେ ଯେଉଁ ପାଣି ମାଧ୍ୟମରେ ସେ ବୋହି ହେଇକିରି ପଳେଇଯିବେ, ଏତେ ଆଉ ଅସୁବିଧା ହେବନି।
କିନ୍ତୁ ଆଉ ଅନ୍ୟ ଅଲ୍ଟରନେଟିଭ୍, କାରଣ ସହରରେ ତ ଆପଣଙ୍କର ଘର ବାଡ଼ି ସବୁ କରାହେଇଛି, ତାକୁ ତ ଆପଣ ବନ୍ଦ କରିପାରିବେନି।
କିନ୍ତୁ ସାର୍, ଓଡ଼ିଶାରେ କ'ଣ ସାର୍, ଓଡ଼ିଶାରେ କ'ଣ ଦିଲ୍ଲୀ ଭଳି ସ୍ଥିତି ଉପୁଜିଗଲାଣି?
ତାପରେ ବିଭିନ୍ନ ପ୍ରକାର ଆପଣଙ୍କର ରହୁଛି, ଗାଡ଼ି ମଟର ଚାଲୁଛି ଅଧିକାଂଶ, ତାପରେ କଳକାରଖାନା ରହୁଛି।
ଓକେ ସାର୍, ଓଡ଼ିଶାରେ କ'ଣ ଦିଲ୍ଲୀ ଭଳି ସ୍ଥିତି ଆମେ ଉପୁଜିଲାଣି?
ନାଇଁ, ଦିଲ୍ଲୀ ଭଳିଆ ଓଡ଼ିଶାରେ ହେବନି, କାରଣ ଦିଲ୍ଲୀ ସେଠି ପୁରା ଲ୍ୟାଣ୍ଡଲକ୍। ଆମର ଏଠି ସମୁଦ୍ର ଥିବା ଫଳରେ ଆମର ସେଟା ଫାଇଦା ହେଉଛି। କାରଣ ଯଦି ଅଧିକ ମାନେ ଆପଣଙ୍କର ପଲ୍ୟୁଟାଣ୍ଟ ରହିଲା, କୁହୁଡ଼ି ହେବ। କୁହୁଡ଼ି ହେଲେ ସାମାନ୍ୟ ଟେମ୍ପରେଚର ବଢ଼ିବ। ଟେମ୍ପରେଚର ବଢ଼ିଲେ ଅଟୋମେଟିକ୍ ସମୁଦ୍ର ପଟରୁ ପବନ ଆସିବ। ସେ କୁହୁଡ଼ି ଆପଣ 8:30, 9ଟା ସୁଦ୍ଧା କ୍ଲିୟର ହେଇଯିବ। ତାପରେ 9ଟା ପରେ ଆପଣଙ୍କୁ ପୁଣି ଯେମିତି ଫ୍ରି ଏୟାର ମିଳିବା କଥା ମିଳିଯିବ। କାରଣ ଥରେ ଖରା ପଡ଼ିଗଲେ ସେ ଯେଉଁ ତଳେ ଯେଉଁ ପଲ୍ୟୁଟାଣ୍ଟସ୍ ରହୁଛି, ସେ ଉପରକୁ ଉଠିଯିବ, ବାୟୁମଣ୍ଡଳରେ ଚାରିଆଡ଼େ ଫେଲେଇଯିବ। ଫେଲିଗଲେ ଆଉ ଏ ଅସୁବିଧା ରହିବନି।
ଆପଣ ଭାବୁଛନ୍ତି ଯେଉଁ ସ୍ଥିତି ଉପୁଜିଥିଲା ଇଏ କେବଳ ଗୋଟିଏ ଦୁଇ ଦିନ ପାଇଁ ଥିଲା, କିନ୍ତୁ ଆ ପରେ ପରବର୍ତ୍ତୀ ସ୍ୱାଭାବିକ ରହିବ ପାଗ?
ମାନେ ପାଗରେ ଆପଣ ଥୋଡ଼ା ବହୁତ ଚେଞ୍ଜ ରହିବ, କାରଣ ଏବେ ଧୀରେ ଧୀରେ ରାତିର ତାପମାତ୍ରା କମିବ ଆଉ ବାୟୁମଣ୍ଡଳର ଜଳୀୟ ବାଷ୍ପ ଯେତିକି ରହୁଛି ବହୁତ ଲୋଅର ଲେଭେଲରେ ରହୁଛି। ପାଣିପାଗର ଫେଭରେବୁଲ୍ କଣ୍ଡିସନରେ ମଝିରେ ମଝିରେ କୁହୁଡ଼ି ହେବ। କୁହୁଡ଼ି ହେଲେ କିନ୍ତୁ ଯାହା ଦେଖାଉଛି, 5 ତାରିଖରୁ ଥୋଡ଼ା ବହୁତ ସମୁଦ୍ର ପଟରୁ ପବନ ଆସିବ ପୂର୍ବ ଦିଗରୁ, କିନ୍ତୁ ତାର ସ୍ପିଡ଼ କମ୍ ରହିବ। ସେଥିରେ ହେଇପାରେ ଉପକୂଳ ପାର୍ଟରେ ଆପଣଙ୍କର କୁହୁଡ଼ିର ପ୍ରଭାବ ଟିକେ ରହିପାରେ, କିନ୍ତୁ ବର୍ଷାର ପ୍ରଭାବ ରହିଲାକୁ 9 ତାରିଖ ହେଇଯିବ, କାରଣ ସେହି ସମୟରେ ଯେଉଁ ପୂର୍ବ ଦିଗରୁ ପବନ ଆସୁଛି ତାର ସ୍ପିଡ଼ ଅଧିକା ରହିବ। ସେଥିରେ ଜଳୀୟବାଷ୍ପ ଆସିଲେ, ଅଧିକ ଜଳୀୟବାଷ୍ପ, ସେଥିରେ ବାଦଲ ସୃଷ୍ଟି ହେଇପାରେ, ଯାହାଫଳରେ ବର୍ଷାର ସମ୍ଭାବନା ରହୁଛି 9 ତାରିଖ।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ନାୟକ, ଯେ ମୁଁ ଯେଉଁ କଥା କହୁଥିଲି, ଇଏ ଆମ ପାଇଁ ଗୋଟିଏ ସତର୍କ ଘଣ୍ଟି। ଶିଖିବାର ଅଛି, ସଜାଗ ହେବାର ଅଛି ଏବଂ ନିୟନ୍ତ୍ରଣକୁ କେମିତି ଆଣିବାର ଅଛି, ତା ପାଇଁ କ'ଣ ବ୍ୟବସ୍ଥା ରହିବା ଦରକାର, କ'ଣ କରିବା ଦରକାର ସରକାର?
ତ ସରକାରଙ୍କ କ୍ଷେତ୍ରରେ ଆମେ ପ୍ରଥମ କଥା ହେଲା, ଏଇ ଯେଉଁ ଫାୟାର କ୍ରାକର ସବୁ ସେମାନେ ଦୋକାନ ଖୋଲିକି ବିକ୍ରି କରୁଛନ୍ତି, ମୁଁ ପ୍ରଥମେ କହୁଥିଲି, ସେ ଦୋକାନ ସେ ବିଜନେସକୁ ଆଉ ଯେଉଁ ପ୍ରମୋଟ କରାଯାଉଛି, ସେ ବିଜନେସକୁ ପ୍ରମୋଟ ନ କରିକି ସେଇ ବିଜନେସମ୍ୟାନ୍ ମାନଙ୍କୁ ଅଲ୍ଟରନେଟ୍ ବିଜନେସ୍ କ'ଣ କରିବେ ତା ଜାଗାରେ, ସେ କଥା ରାସ୍ତା ଦେଖାଯାଉ। ଏବଂ ଫାୟାର କ୍ରାକର ତିଆରି କ୍ଷେତ୍ରରେ ମଧ୍ୟ ରେଗୁଲେସନ୍ କଡ଼ାକଡ଼ି ଲାଗୁ କରାଯାଉ। ରେଗୁଲେସନ୍ ଅଛି ସିପକାସିରେ, ତାକୁ ରେଗୁଲେସନ୍ କଡ଼ାକଡ଼ି କରାଯାଉ। ଓଡ଼ିଶାରେ ଆମେ ଦେଖୁଛୁ ଅନେକ ଇଲିଗାଲ ବାଣ କାରଖାନା ସବୁ ଖୋଲିଛି ଏବଂ ଅନେକ ସମୟରେ ଏକ୍ସପ୍ଲୋଜନ୍ ହେଇକି ମଧ୍ୟ ଜୀବନହାନି ଘଟୁଛି। ବହୁ ଲୋକ ଏଇ ନିକଟ ଅତୀତରେ ଦୁଇ ତିନିଟା ଜାଗାରେ ବାଣ ଏକ୍ସପ୍ଲୋଜନ୍ ହେଇକି ଲୋକ ମରିଛନ୍ତି। ଏବଂ ଏ ଉପରେ ସବୁ ସରକାର ଚାହିଁଲେ ନିୟନ୍ତ୍ରଣ ଆଣିପାରିବେ, ସରକାର ନିୟନ୍ତ୍ରଣ ଆଣୁନାହାନ୍ତି। ଏବଂ ପରମିସନ୍ ମୁଁ କହୁଛି, ବାଣ ଦୋକାନ ଖୋଲିବା ପାଇଁ ପରମିସନ୍ ପୁରା ସେକ୍ରେଟାରିଏଟ୍ ଭିତରୁ ଦିଆଯାଏ ଏବଂ ସେଥିପାଇଁ ପାସ୍ ଇସ୍ୟୁ କରାଯାଏ। ଏଇସବୁ ପରମିସନ୍ ସରକାର ଯେତେବେଳେ ଦେଉଛନ୍ତି, କେମିତି ଆଶା କରୁଛନ୍ତି ଯେ ବାଣ ବିକ୍ରି ହେବନି ବୋଲି ବା ବାଣ ଲୋକମାନେ ମାରିବେନି? ଯଦି ମାର୍କେଟରେ ଆଭେଲେବୁଲ୍ ହେଲା।
ଦୋକାନ ବନ୍ଦ କରିପାରନ୍ତି, ଯେଉଁମାନେ ଚୋରାରେ କରୁଛନ୍ତି ସେମାନଙ୍କୁ କ'ଣ ବନ୍ଦ କରି ହବ କି?
ନାଇଁ, ହଁ, ବନ୍ଦ କରିହେବ। ପୁଲିସର ଏନଫୋର୍ସମେଣ୍ଟ ଟିମ୍ ଅଛି, ଗଭର୍ଣ୍ଣମେଣ୍ଟ ଏନଫୋର୍ସମେଣ୍ଟ ଟିମ୍ ଅଛି। ଗଭର୍ଣ୍ଣମେଣ୍ଟର ଯଦି ଆନ୍ତରିକତା ରହିବ ଯେ ଆମେ ଏ ବିଜନେସ୍ ବନ୍ଦ କରିକି ଅଲ୍ଟରନେଟ୍ ବିଜନେସ୍ ଲୋକମାନଙ୍କୁ ଦେବୁ, ଏ ଲାଇଭଲିହୁଡ୍ ଏଥିରୁ ଯେଉଁ ଲାଇଭଲିହୁଡ୍ ସେମାନେ ଅର୍ଜନ କରୁଛନ୍ତି, ସେଇ ଅଲ୍ଟରନେଟ୍ ଲାଇଭଲିହୁଡ୍ ଲୋକମାନେ କୋଉଠୁ ପାଇବେ ସେଇଟା
କିନ୍ତୁ ଶ୍ରୀଯୁକ୍ତ ପ୍ରଦୀପ ନାୟକ, ଆପଣ ଦେଖୁଥିବେ କୋଭିଡ ପରେ ପରେ ହିଁ ସରକାର ଗ୍ରୀନ୍ କ୍ରାକର, ସବୁଜ ବାଣ ଉପରେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଆମେ ଦେଖୁଛୁ ସବୁଜ ବାଣ ଫୁଟୁନି।
କାହିଁ ସବୁଜ ବାଣ କାହିଁ? ଏଠି ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ କହୁଥିଲେ ଯେ ସବୁଜ ଫାୟାର, ସବୁଜ ବାଣ ଯେଉଁ ତିଆରି ହେବ, ସେ ସବୁଜ ବାଣ କୋଉଠି ତିଆରି ହେଉଛି, କୋଉ ଦୋକାନରେ ମିଳୁଛି? ଏବଂ ସବୁଜ ବାଣ ଯଦି ଫୁଟିବ, ଏତେ ହାଇ ଡେସିବେଲ ସାଉଣ୍ଡ ହେବନି। ଗୋଟେ ଛୋଟ କ୍ରାକରକୁ ପିଟି ଦେଲେ ଯେ ଏତେ ସାଉଣ୍ଡ ହେଉଛି, ସେଠି କାନ କ'ଣ ହେଇଯାଉଛି ଏବଂ ପ୍ରଚୁର ଧୂଆଁ ବାହାରୁଛି। ତେଣୁ ଏଇଟା ସବୁଜ ବାଣ ନୁହେଁ। ସବୁଜ ବାଣ ତିଆରି କରିବା ପାଇଁ ହେଲେ ତ ସରକାରଙ୍କୁ ପ୍ରମୋଟ କରିବାକୁ ପଡ଼ିବ। କାହିଁ ସରକାର ସେ ସମ୍ପର୍କରେ କିଛି କରିଛନ୍ତି? ତାର କିଛି ରୁଲ ରେଗୁଲେସନ ଦେଖାନ୍ତୁ ଆମକୁ।
ଓକେ, ଜୟକୃଷ୍ଣ ପାଣିଗ୍ରାହୀ, ଆପଣଙ୍କ ଲାଷ୍ଟ କମେଣ୍ଟ ନେବା ପାଇଁ ଚାହିଁବି ଯେ ଯେଉଁ କଥା ଶରତ ସାହୁ ସାର୍ କହୁଥିଲେ ଯେ ଯେହେତୁ ବର୍ତ୍ତମାନ ଆପଣ ଦେଖୁଥିବେ କଂକ୍ରିଟର ସହର ହେଉଛି ଭୁବନେଶ୍ୱର ସହରାଞ୍ଚଳ, ଆପଣ ଦେଖୁଥିବେ, ତେଣୁ ଗଛ ଲଗାଇବାର ଆବଶ୍ୟକତା ରହିଛି, ପରିବେଶର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବାର ଆବଶ୍ୟକତା ରହିଛି।
ସହରାଞ୍ଚଳରେ ଏଭଳି ଅନେକ ଗୁଡ଼ିଏ ପରିବେଶ ସମସ୍ୟା ରହିଛି। ପ୍ରଦୂଷଣ ତା ଭିତରେ ଗୋଟେ ମୁଖ୍ୟ ସମସ୍ୟା। ସବୁଜିମା ହ୍ରାସ ପାଉଛି, ତାପମାତ୍ରା ବୃଦ୍ଧି ହେଉଛି, ଜଳବାୟୁରେ ପରିବର୍ତ୍ତନ ଘଟୁଛି, ଜୀବଜନ୍ତୁଙ୍କ ସଂଖ୍ୟା କମୁଛି। ଏଭଳି ବିଭିନ୍ନ ସମସ୍ୟା, ୱେଷ୍ଟ ଡିସ୍ପୋଜାଲ, ବର୍ଜ୍ୟ ପଦାର୍ଥ ଠିକ୍ ଭାବରେ ନିଷ୍କାସିତ ହୋଇପାରୁନାହିଁ, ଏଭଳି ଅନେକ ସମସ୍ୟା ସହରାଞ୍ଚଳରେ ରହିଛି। ତା ସହିତ ଯଦି ଶୀତ ଦିନରେ ଯେତେବେଳେ ପବନ ପ୍ରବାହ ନାହିଁ ପାଖାପାଖି, ସେତେବେଳେ ଏତେ ମାତ୍ରାର ପ୍ରଦୂଷଣ ସୃଷ୍ଟି କରି ବିଷାକ୍ତ ପଦାର୍ଥ ବାୟୁମଣ୍ଡଳକୁ ନିର୍ଗତ କରିବା ଦ୍ୱାରା ଆମେ ନିଜେ ନିଜକୁ ସମସ୍ୟା ଭିତରକୁ ଠେଲି ଦେଉଛେ, ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେଉଛି। ଆମେ ଆଶା କରିବା ଆଗାମୀ ଦିନରେ ସରକାରଙ୍କର ପ୍ରଶାସନ ଅଧିକ ତତ୍ପର ହେବ ଏବଂ ଯେଉଁମାନେ ଜାଣିଶୁଣି ଆଇନ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାହାକୁ ଜେଲ୍ ହେବ, କାହାକୁ ଜରିମାନା ହେବ। ତା ସହିତ ସାଧାରଣ ଲୋକମାନଙ୍କ ମଧ୍ୟରେ ସଚେତନତା ଆହୁରି ବୃଦ୍ଧି ପାଇବା ଦରକାର। ସେମାନେ ସରକାରଙ୍କ ଆଇନକୁ ସମ୍ମାନ ପ୍ରଦର୍ଶନ କରିବା ଦରକାର। ଆମେ ଦେଖୁଛେ ବିକଶିତ ରାଷ୍ଟ୍ରମାନଙ୍କରେ ଲୋକମାନେ ସଚେତନ।
ଯେ ସିଚୁଏସନ୍ ସେମିତି କିଛି ଆଲାର୍ମିଂ ହୋଇନଥିଲେ ବି ଯେ ଇଏ ଆମ ପାଇଁ ସତର୍କ ଘଣ୍ଟି। ଯେଉଁ 2 ଦିନ ଧରି ଯେଉଁ ଚିତ୍ର ଆମେ ଦେଖିଲୁ, ସାରା ଓଡ଼ିଶାବାସୀ ଅଣନିଶ୍ୱାସୀ ହେଇଗଲେ, ସେଥିପାଇଁ ଆମକୁ ସତର୍କ ଆଉ ସଜାଗ ହେବା ଦରକାର। ଦିଲ୍ଲୀ ଭଳି ସ୍ଥିତି ଯେମିତି ଓଡ଼ିଶାରେ ନ ଉପୁଜେ, ସରକାରଙ୍କର ଆନ୍ତରିକତା ଏ ଦିଗରେ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସରୋଜ ସାହୁ, ଜୟକୃଷ୍ଣ ପାଣିଗ୍ରାହୀ ଏବଂ ପ୍ରଦୀପ ନାୟକ ଆପଣଙ୍କର ମତାମତ ପାଇଁ।